ମୁଁ ଆଜିଠୁ ଆଉ ଭିଡ଼ିଓ ବନେଇବିନି ଭାଇ। ମୋ ସହିତ କଣ ପାଇଁ ସବୁବେଳେ ଏମିତି ହେଉଛି ଭାଇ? କ'ଣ ହେଉଛି ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ନହେଲେ କିଛି ବୁଝିପାରିବେନି। ଜଲ୍ଦି ଜଲ୍ଦି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ। ମୋ ସହିତ ସବୁବେଳେ ଏମିତି ହେଉଛି। ଦେଖନ୍ତୁ, ମୋ ମୁହଁକୁ ଟିକେ ଦେଖନ୍ତୁ ଭାଇ, ଏତେ ଖରାରେ ଆପଣ ଭିଡ଼ିଓ ଦେଖନ୍ତୁ, ନହେଲେ ଭାଇ ଆପଣମାନେ ଭିଡ଼ିଓ ଛାଡ଼ିକି ଏଇଠି ପଳେଇବେ। ଭାଇ, ମୋ ସହିତ କଣ ପାଇଁ ସବୁବେଳେ ଏମିତି ହେଉଛି ଭାଇ, ମୁଁ ନିଜେ ବୁଝିପାରୁନି ଭାଇ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ। ପ୍ରଶ୍ନ ଗୋଟେ ଲାଦୁରୁ ଭାଦୁରୁ ବ୍ଲଗ୍କୁ। ତ ଭାଇମାନେ, କାଲି ବ୍ଲଗ୍ ଆସିନଥିଲା, ସେଥିପାଇଁ ସରି। କାଲି ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି, ଗୋଟେ କାମରେ ପଳେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର ଯେଉଁ ଏଇ ପାଗଳା ଭଳିଆ ଚୁଟିଆର ଦେଖାଯାଉଛି, ଏଡ଼େ ଏଡ଼େ ହେଲେ ଏଇ ଆକୁ ଟିକେ କାଟିବାକୁ ମୁଁ ଯାଉଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କଟାକଟି ହେଉଛି ସେଠି, ପୁରା ଦେଖିବା। ଆଉ ଆଜିର ଭିଡ଼ିଓଟା ଜବରଦସ୍ତ ହେବ, ସେଥିପାଇଁ ଭିଡ଼ିଓଟାକୁ ଏଇଠି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଏମାନେ ଦେଖନ୍ତୁ, ମୋର ବର୍ତ୍ତମାନ ନିଜେ H2Rଟା ଆମର ରେଡ଼ି ହେଇଛି। ତାପରେ ବର୍ତ୍ତମାନ ମୁଁ ବସିବି ଆଉ ବସିକି ଆମେ କଟିବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ବସି ପଡ଼ିଲି। ଏଇଟା ଅଛି ଦେଖନ୍ତୁ ଆମ ଗାଁ। ଦେଖନ୍ତୁ, ସେଇଟା ଆମର ବୋର୍ଡ଼ଟା ଲାଗିଛି କମିଟିର। ଚେନ୍ ଖସି ଯାଇଛି। ଆରେ ୟାର, ଆମ BMWର ଚେନ୍ ଖସି ଯାଇଛି। ଚେନ୍ ବି ଅଛି ୟାର। ସେଇଠି ଦେଖନ୍ତୁ, ବୋର୍ଡ଼ଟା ଲାଗିଛି। ଚେନ୍ ତ ଜମା ଡାଇସ୍ ପୁରା କଟିଯାଇଛି ନା କ'ଣ? ଦେଖନ୍ତୁ, ମୁଁ ପୁରା ବୁଲଉଛି, ସେ ଜମା ବୁଲୁ ହିଁ ନାହିଁ। ଦେଖନ୍ତୁ, ମୁଁ ମୋ BMWଟା ନେଇକି ଯାଇଥାନ୍ତି, ଯେଉଁଟାକି ଖରାପ ହେଇଯାଇଛି, ତାର ଡାଇସ୍ କଟିଯାଇଛି ପୁରା। ସେଥିପାଇଁ ଆମ ଡଙ୍ଗିର BMWଟା ଦେଖନ୍ତୁ କିଭଳିଆ ଦେଖାଯାଉଛି। ଏଇଟାକୁ ମୁଁ ନେଇକି ଯିବି ବର୍ତ୍ତମାନ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ତା BMWରେ ମୁଁ ପହଣ୍ଡି ବିଜୟ କରିଦେଇଛି। ଏବେ ଚାଲନ୍ତୁ କଟିବା। ଭାଇମାନେ ଦେଖନ୍ତୁ, ପୁରା ମଜା ହିଁ ଆସିଯାଉଛି ପୁରା। ରାସ୍ତା ଆମର ଏମିତି କିଛି ଅଛି ଗାଁର, ଦେଖିଦିଅନ୍ତୁ ପୁରା ଭଲ କି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଗରେ ଗୋଟେ ଗଣେଶଙ୍କ ମୂର୍ତ୍ତି ଅଛି। ଚାଲନ୍ତୁ, ସେଇଟା ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ଲିଚୁ ଲାଇଟ୍ ଲାଗି କିଭଳିଆ ଡେକୋରେସନ୍ କରାଯାଇଛି। ଆଉ ସେଇଠି ତାଙ୍କ ସାଇଙ୍କର ନାଁ ଲେଖାଯାଇଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କିଭଳିଆ ଡେକୋରେସନ୍ ହେଇଛି। ଦେଖନ୍ତୁ, କିଛି ଏଇଭଳିଆ ଅଛି। ଦେଖିଦେଲେ? ଆଗରେ ଆଉ ଗୋଟେ ଅଛି, ଚାଲନ୍ତୁ। ଆଗରେ ଆଉ ଗୋଟେ ଅଛି, ଚାଲନ୍ତୁ, ସେଇଟା ପୁରା ଭଲ ଲାଗେ, ଦେଖେଇବି ଆପଣଙ୍କୁ। ତ ଫାଇନାଲି ମୁଁ ଆସିଗଲି ଆଉ ଗୋଟେ ମୂର୍ତ୍ତି ପାଖକୁ। ଦେଖନ୍ତୁ କି ଭଳିଆ ହେଇଛି ମୂର୍ତ୍ତିଟା। ଏଇଟା ଅଛି ବଣିଆ ସାହିର। ଏ ଦେଖନ୍ତୁ, କିଛି ଭଳିଆ ହେଇଛି। ଆମର କିଛି ଅଧିକ ଡେକୋରେସନ୍ କରାହେଇନି ଏଥରକ। ଆଉ ଆଗରେ ଆହୁରି ବି ମୂର୍ତ୍ତି ଅଛି, ଚାଲନ୍ତୁ ସେଇଟା ବି ଦେଖେଇଦେବି ଆପଣଙ୍କୁ ଏକାବେଳେ। ଆଜି ଗଣେଶ ମୂର୍ତ୍ତି ଭିଡ଼ିଓ ହେଇଯିବ। ଆଉ ଚାଲନ୍ତୁ, BMW ତ ଅଛି ଆମ ପାଖରେ, ଆଉ ତେଲ ବି ଫୁଲ୍ ଅଛି ଟାଙ୍କିରେ। ମାନେ ମୋ ପେଟରେ ଟାଙ୍କି ଫୁଲ୍ ଅଛି, ମୁଁ ଖାଇକି ଆସିଛି, ତେଲ ବି ମାନେ ଫୁଲ୍ ସାଇଗଲେ କହିବାକୁ ଗଲେ। କିନ୍ତୁ ଖରାଟା ଜୋରେ ହେଉଛି। ଆଉ ଏଇଠି ସାର୍ ଦେଖନ୍ତୁ, ଆଉ ଗୋଟେ ଏତିକି ବାଟରେ ଆଉ ଗୋଟେ ଅଛି ଭାଇ। ଟିକେ ଟିକେ ବାଟରେ ପୁରା ପ୍ରବଳ ମୂର୍ତ୍ତି ଅଛି। ଏ ଭିଡ଼ିଓରେ ସବୁ ଦେଖେଇ ହେବନି, ଆଉ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ କମେଣ୍ଟ କରିବେ ଯଦି।
ଭାଇମାନେ, ଏଠି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସୁଥିଲା, ସେଥିପାଇଁ ମୁଁ ଭଏସ୍ ଓଭର କରିଦେଉଛି। ଏଠି ମାନେ ଦେଖିଦିଅନ୍ତୁ, ଗଣେଶଟା କିଛି ଏଇଭଳିଆ ଦେଖାଯାଉଛି। ଆଉ
ଦେଖିଦେଲେ ଏ ମୂର୍ତ୍ତିଟା କେମିତି? ସବୁଠୁ ଭଲ ଆପଣଙ୍କୁ କେଉଁ ମୂର୍ତ୍ତି ଲାଗୁଛି କମେଣ୍ଟ କରି କହିବେ। ଆଉ ଅଳ୍ପ ବାଟରେ ଆଉ ଗୋଟେ ମୂର୍ତ୍ତି ଅଛି, ସେଇଟା ବି ଦେଖେଇଦେବି। ମୁଁ ଏପଟେ ଯାଇଥାନ୍ତି, କିନ୍ତୁ ମୂର୍ତ୍ତି ଦେଖେଇ ଦେଇକି ଆଣୁଛି ଏପଟୁ ଆପଣଙ୍କୁ। ଏଇଠି ପୁରା ମୂର୍ତ୍ତିଟା ଗୋଟେ ଅଛି, ଜବରଦସ୍ତ ମୂର୍ତ୍ତିଟା ଅଛି। ତ ଭାଇମାନେ ଦେଖନ୍ତୁ, ଡେକୋରେସନ୍ କିଛି ଏମିତି ହେଇଛି। ଆଉ ସେଇଠି ଅଛି ମୂର୍ତ୍ତିଟା ରଙ୍ଗଣୀ ସାହିର। ଭଲ ଲାଗେ, ଦେଖିଦିଅନ୍ତୁ କି ଭଳିଆ ଅଛି ମୂର୍ତ୍ତିଟା। ଦେଖିଦେଲେ? ଏବେ ଯିବା ଚୁଟି କାଟିକି ଆସିଲା ବେଳକୁ ଆହୁରି ଯୋଡ଼େ ତିନିଟା ମୂର୍ତ୍ତି ଅଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଡେକୋରେସନ୍, ଆମର ମୂର୍ତ୍ତିଟା କେମିତି ହେଇଛି କମେଣ୍ଟ କରି କହିଦେବେ। ଭାଇ, ରାସ୍ତା ଦେଖୁଛନ୍ତି ନା ନାଇଁ? ମୋହନ ମାଝୀ ଆମର ସରକାର ଯେଉଁ କିଭଳିଆ ଆମ ପାଇଁ କେତେ ଭଲ ଭଲ ରାସ୍ତା ବନେଇଛନ୍ତି। ଇଏ ତ କିଛି ନୁହଁ। ଆପଣମାନେ ଯେତେବେଳେ ଆମ ମେନ୍ ରାସ୍ତାକୁ ଆସିବେ ବାଳଘାଟିର, ସେ ରାସ୍ତା ଭାଇ ତଦ୍ରୂପ, ପୁରା ବଡ଼ ବଡ଼ ଖାଲ ହେଇଛି ପୁରା ମେନ୍ ରାସ୍ତା। ପୁଣି ସେ ରାସ୍ତା କାମ ହେଉଛି, କିନ୍ତୁ ମୁଁ 5 ବର୍ଷ ହେଲେ ଶୁଣୁଛି ସେ ରାସ୍ତା କାମ ହେଉଛି ବୋଲି। ଭାଇମାନେ, ବର୍ତ୍ତମାନ ମୁଁ ସାଇକେଲ ଚଲାଉଛି ଗୋଟେ ହାତରେ ଦେଖନ୍ତୁ, ଆଉ ଗୋଟେ ହାତରେ ଭିଡ଼ିଓ ବନାଉଛି। ସେଥିପାଇଁ ଡାଇରେକ୍ଟ ଯାଇକି କଥା ହେଉଛି ସେଲୁନରେ। ଓକେ, ମାନେ ମୋ ବେଳା ଖରାପ। ଦେଖନ୍ତୁ, ଯେତେ ଖରାରେ କି ଭଳିଆ ଖରା ହେଉଛି, ଏଠିକି ଆଇଲି, ଦେଖିଲା ବେଳକୁ ସେଲୁନ୍ ବନ୍ଦ। ଭାଇ, ଆଉ କେଉଁଠି କାଟିଦେବି ନା ଘରକୁ ଯିବି ଭାରି ଭାବୁଛି। ଆବେ ୟାର ଭାଇ, ବେଳା ହିଁ ଖରାପ, କ'ଣ କରିବା ୟାର? ଆଉ ଗୋଟେ କେଉଁଠି କାଟିଦେବା ନାଇଁ, କାଲି ଆସିକି କାଟିବା, ରବିବାର ଅଛି ଭାଇ ମାନେ, କାଲି କାଟିବା। ଆଉ ଭାଇ ମାନେ, ଯେଉଁ କାମରେ ଆସିଥିଲି ସେ କାମଟା ତ ହେଲାନି। କ'ଣ ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କୁ ଆଉ ଗୋଟେ ଗଣେଶ ଦେଖେଇ ଦିଏ ବୋଲି? ତ ଚାଲନ୍ତୁ, ମୁଁ ଆସିଛି ଏଠି ଅଲଗା ବାଟରେ, ଆପଣଙ୍କୁ ଆଉ ଗୋଟେ ଗଣେଶ ଦେଖେଇଦେବି। ଆଉ ଓକେ, ଚାଲନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗଣେଶ ଏଇଟା ହେଇଛି, ଦେଖେଇଦେଲି। ଆଉ ସାମ୍ନାରେ ଅଛି ଗୋଟେ ବହୁତ ବଢ଼ିଆ ଗଣେଶ। ଭାଇ, ଯେଉଁ ଭଳିଆ ଖରା ହେଉଛି, ଗୋଟେ ଥଣ୍ଡା ପିଇଦେବା ଫାଷ୍ଟ। ଭାଇ, ସେପଟକୁ ଯିବାକୁ ପଡ଼ିବ, ସେ ଦୋକାନରେ ଗୋଟେ ପିଇଦେବା। ଭାଇ, ଖରା ଯେଉଁ ଭଳିଆ ହେଉଛି, ସାଇକେଲ ଚଲେଇକି ଆସି ହେଉନି। ଆମର ତ ଭାଇ ଗାଡ଼ି ନାହିଁ ନା, ସେଥିପାଇଁ। ଆରେ ୟାର, ଷ୍ଟାଣ୍ଡ ଅଛି ନା ନାହିଁ ଦେଖିବାକୁ ପଡ଼ିବ ଫାଷ୍ଟ। ଆମର ସବୁ ଖତରନାକ ଖତରନାକ BMW ନା। ମିଶିରି ପାଣି ଆମର ରେଡ଼ି କରାହେଉଛି, ଦେଖନ୍ତୁ, ତା ଭିତରୁ ଆସିବ ମିଶିରି ପାଣି, ଗୋଟେ ପିଇଦେବା। ଆଉ ଆସିଗଲା ମିଶିରି ପାଣି, ଭେଣ୍ଡି ଭୋଗଲି ମିଶିକି। ଚାଲନ୍ତୁ, ଆକୁ ପିଇଦେବା ଫାଷ୍ଟ। ଭଲ ଅଛି। ହେଲା, ଆକୁ ଥୋଇଦେବା। ଏବେ କଟିବା ଆମର ଆପଣଙ୍କୁ ଆଉ ଯୋଉଠି ତିନିଟା ଗଣେଶ ଦେଖେଇଦେବା ଭାଇ, ମୋ ମୁହଁରେ ଯେଉଁଭଳିଆ ଝାଳ, ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଆମ BMW ଧରି କଟିଆ। ଆଜି ଖତରନାକ ଖରା ହେଉଛି ଭାଇ ମାନେ। ଦେଖନ୍ତୁ, ସାମ୍ନାରେ ଅଛି ଗଣେଶ ଭାଇ। ଏତେ ତ ଭଲସେ ଦେଖାଉନଥିବ, ରୁହନ୍ତୁ, ମୋ ମୁହଁରେ ଝାଳ କିଭଳି ଆପଣଙ୍କୁ ଦେଖାଉଛି। ଭାଇମାନେ ଦେଖନ୍ତୁ, ମୋ ମୁହଁରେ କିଭଳିଆ ଝାଳ। ଆଜି ଖରା ପୁରା ଖତରନାକ ହେଉଛି। ଆଉ ଆସିଛି ଯେହେତୁ ଏତେ କଷ୍ଟ କରିକି ଗଣେଶ ଦେଖିବାକୁ, ସେଥିପାଇଁ ଗୋଟେ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ ଭାଇମାନେ। ଫାଇନାଲି ଆସିଗଲି ସାଇକେଲ ପେଲି ପେଲି ବହୁତ କଷ୍ଟରେ। ଆଉ ଗଣେଶ ପୁରା ଦେଖେଇ ଦେଉଛି ଡିଟେଲରେ, ଦେଖନ୍ତୁ ଖତରନାକ ଅଛି ନା? ଆଉ ଡେକୋରେସନ୍ ଦେଖନ୍ତୁ କି ଭଳିଆ ହେଇଛି, ମହାବୀର କ୍ଲବ୍। ଏବେ ଯିବା ଆଉ ଗଣେଶ ଦେଖିବେ। ଏ ଯେଉଁ ଭଳିଆ ଖରା ହେଉଛି, 4ଟା ବେଳକୁ ଯଦି ହେବ ଭିଡ଼ିଓ ବନେଇଲି ଦେଖେଇବି, ନହେଲେ ଭାଇ ଚାଲନ୍ତୁ ଫାଷ୍ଟ ଘରକୁ ଯିବା। ଦେଖନ୍ତୁ ଖରା କି ଭଳିଆ ହେଉଛି ଭାଇ ମାନେ। ପହଞ୍ଚିଗଲେ ଆମ ସାହିର ଗଣେଶଙ୍କ ପାଖରେ। ଦେଖନ୍ତୁ, ଲୁକ୍ଟା କିଛି ଏମିତି ଅଛି ଆମ ସାଇଡ୍ ନଈରେ। ଏଇଟା ଅଛି ଦେଖନ୍ତୁ ଆମ ସାହିର ଗଣେଶ। ଚାଲନ୍ତୁ ଏଇଟା ଦେଖେଇଦେବା। ଆଉ ଯେଉଁ ଗଣେଶ ରହିଲା, ଯଦି ଆପଣ କମେଣ୍ଟ କରିବେ, ଆଉ ଗୋଟେ ଭିଡ଼ିଓରେ ଯାଇକି ଆପଣଙ୍କୁ ଦେଖେଇବି। ଓ ଭାଇ, ଦେଖନ୍ତୁ, ଏ ଗଣେଶ ତ ଆପଣ ଆଗରୁ ଦେଖିଥିବେ। ଆଉ ବିଏମଡବ୍ଲ୍ୟୁକୁ ପାର୍କ କରିଦେଲି, ଏବେ ଯିବା ଘରକୁ। ଆଜି ଯେଉଁ କାମ ଯାଇଥିଲି ହେଇପାରିଲାନି। ୟାକୁ ଦେଖନ୍ତୁ, ଇଏ କ'ଣ କରୁଛି ବିଚାରା ପିଲା। କ'ଣ କରୁଛୁ?
ଫ୍ୟାନ୍ ଝାଡୁଛି।
ତା ଚାକରାଣୀ ହେଇଗଲୁ ରେ ତୁ। କର କର, ଜଲ୍ଦି ଜଲ୍ଦି କର। ଏଇଟା କି ରଙ୍ଗ କରିଛି?
ସୋୟା ମୁଁ ନିଜ।
ତୁ ବି ଗୋଟେ ଆର୍ଟିଷ୍ଟ ତାହେଲେ, ତୋ ଦେହରେ କେତେ ପ୍ରକାର କଳା ଅଛି। ଆଉ କର କର, ଚାକରାଣୀ ଭଳିଆ ସଫା କର, ଜଲ୍ଦି ଜଲ୍ଦି ସଫା କର, ଜଲ୍ଦି ଜଲ୍ଦି। ତ ଭାଇ ଏମିତି କିଛି ଅଛି। ଆଉ ଚାଲନ୍ତୁ ଯିବା ବାରିଆଡ଼େ, କ'ଣ କେମିତି ହେଉଛି ଦେଖିଦେବା ଟିକେ। ଆଉ ତ ଭାଇମାନେ, ମୁଁ ଆସିଗଲି ବର୍ତ୍ତମାନ ବାରିଆଡ଼େ। ବହୁତ ସମୟ ହେଇଗଲା। ମୁଁ ଯେଉଁ କାମରେ, ମୋ ସହିତ ସବୁବେଳେ କ'ଣ ପାଇଁ ଏମିତି ହେଉଛି? ଯେଉଁ କାମରେ ଯାଉଛି ବି ହେଇପାରୁନି ଭାଇ କାମ। ମୋ ବେଳା ଖରାପ ଚାଲିଛି ବୋଧେ ଭାଇ। ଆଉ ଭ୍ୟୁଜ୍ ବି ଆସୁନି। ଆପଣମାନେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ବି କରୁନାହାନ୍ତି। ମୋର ସହିତ କ'ଣ ପାଇଁ ଏମିତି ହେଉଛି ସବୁବେଳେ? ତ ଭାଇମାନେ ଚାଲନ୍ତୁ ଫାଷ୍ଟ ଗାଧେଇ ପଡ଼ିବା, ଯେଉଁଭଳିଆ ଝାଳ ଫାଳ ହେଇଗଲି। ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଟିକେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଭାଇ। ଖରାରେ ଏତେ ମୂର୍ତ୍ତି ଆପଣଙ୍କୁ ଦେଖେଇଲି ନା, ଟିକେ ଭଲ ଲାଗିଥିବ ଯଦି ଟିକେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ। ବହୁତ ଜ୍ୟାଦା ମାନେ ଝାଳ ମାଳରେ ମୋତେ ଚିଡ଼ି ଲାଗିଲେ। ମୁଁ ଗାଧେଇ ସାରିଲେ ଭାଇ ଫାଇନାଲି ଆପଣଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ, ଆମ ଜିଗି ଟିକେ ଦେଖେଇଦେବା। ଚାଲନ୍ତୁ, ଜିଗି ସେଠି କ'ଣ କରୁଛି। ଜିଗୁ, ଜିଗୁ ତ ସୁନା ପିଲାଟା। ଦେଖନ୍ତୁ ଆମର ପ୍ୟାରା ଜିଗୁଟା, ଜିଗୁ। ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆସିଲି। ଆପଣମାନଙ୍କ ଭିତରେ ଭାବୁଥିବେ ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇଛି। ନାଇଁ, ୟୋ ୟୋ ୟୋ, ମୁଁ ଗାଧେଇଛି। ଆଉ ପ୍ରମାଣ ଦେଖନ୍ତୁ, ମୋ ମୁଣ୍ଡ ଓଦା ହେଇଛି। ତ ଭାଇମାନେ, ମୁଁ ଏଇ ଭିଡ଼ିଓଟାକୁ ଦେଖୁଥିଲି ଯାଇକି, ମାନେ ଟୋଟାଲ୍ ମିଶେଇକି ଭାଇ 7-8 ମିନିଟ୍ ପାଖାପାଖି ହେଇଗଲେ। ଆଉ ଅଧିକ ଲମ୍ବା ଭିଡ଼ିଓ କଲେ କ'ଣ ହେଉଛି ନା, ଆଭରେଜ୍ ଭିଡ଼ିଓ ଡାଉନ୍ ହେଇଯାଉଛି ଆଉ ୟୁଟ୍ୟୁବ୍ ଇମ୍ପ୍ରେସନ୍ ପଠାଉନି। ଆପଣମାନେ ପୁରା ଭିଡ଼ିଓକୁ ବି ଦେଖୁନାହାନ୍ତି। ପ୍ଲିଜ୍ ଭାଇ, ଟିକେ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଆଉ କିଛି କରିବିନି। ମୁଁ ଚାହୁଁଛି ଯେ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବାକୁ ଅଧଘଣ୍ଟାର, କିନ୍ତୁ ସେ ଭିଡ଼ିଓ ବନେଇଲେ ଭ୍ୟୁଜ୍ ଯିବନି। ଏତେ କଷ୍ଟ କରି ବନେଇକି ଲାଭ କ'ଣ? ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ବନାଉଛି। ଯେଉଁଦିନ ସବୁ ଭ୍ୟୁଜ୍ରେ ଆଭରେଜ୍ ଡ୍ୟୁରେସନ୍ ବଢ଼ିକି ଆସିବ, ସେଇଦିନଠୁ ପୁରା ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।